ସରିତା, ଆରେ କୁଆଡ଼େ ଗଲ? ଶୀଘ୍ର ଆସ, ତମ ପାଇଁ ମୁଁ ଗୋଟେ ଖୁସି ଖବର ନେଇ ଆସିଛି।
ହଁ, ଯାଉଛି ଯାଉଛି। କଣ ହେଲା? କାହିଁକି ଏତେ ବଡ଼ ଜୋରରେ ଡାକୁଛ କହିଲ? କଣ ଆଜି ବହୁତ ଖୁସି ଜଣା ପଡୁଛ? କଣ ଆକାଶରେ ଚାନ୍ଦକୁ ଧରି ପକେଇଛ ନା କଣ?
ହଁ, ତାଠୁ ଆହୁରି ମୂଲ୍ୟବାନ ସରିତା।
ମାନେ କଣ?
ଆମ ଆକାଶ ଯୋଉ ପୋଲିସ ଚାକିରି କରିବା ପାଇଁ ଇଣ୍ଟରଭ୍ୟୁ ଦେବାକୁ ଯାଇଥିଲା, ସେଥିରେ ସେ ପାସ୍ କରି ଯାଇଛି।
ହଁ। ଆଚ୍ଛା, ଏଇ! ତମେ ସତ କହୁଛ?
ହଁ।
ମୋ ଆଶା, ମୋ ଆକାଶ ଫାର୍ଷ୍ଟ କ୍ଲାସ ଫାର୍ଷ୍ଟ ପାଇଛି।
ଦେଖ।
ହେ ମା ତାରିଣୀ, ଏତେ ଦିନ ପରେ ତମେ ମୋ ଗୋଟିଏ ଦୁଃଖିନୀର ଦୁଃଖ ଶୁଣିଛ ମା, ଏତେ ଦିନ ପରେ ଗୋଟିଏ ଦୁଃଖିନୀର ଦୁଃଖ ଶୁଣିଛ।
ସରିତା।
କଣ ହେଲା?
ଦୁଃଖ ବୁଝିବେନି? ଏତେ ଦୁଃଖ କଷ୍ଟରେ ମୁଁ ସେମାନଙ୍କୁ ପାଠ ପଢେଇଛି।
ହଁ।
ଦିନ ରାତି ସେମାନଙ୍କ ପାଇଁ ଏକାଠି କରିଯାଇଛି।
ହୁଁ।
ଦେଖିବ ସରିତା, ମୋ ଆକାଶ ଯୋଉଦିନ ପୋଲିସ ଚାକିରି ହେଇଯିବ, ଯୋଉମାନେ ମତେ ଥଟ୍ଟା କରି କହୁଥିଲେ, ସେମାନଙ୍କ ମୁହଁରେ ମୁଁ ଠିକ ଜବାବ ଦେବି।
ହଁ। ହଁ। ଆଚ୍ଛା, ଏଇ, ତମେ ସତ କହିଲ, ମୋ ଆକାଶ କେବେ ଆସିବେ?
ଓହୋ, କେବେ ଆସିବେ କଣ?
ହଁ।
ତମ ଗେଲି ଦିଅର ପରା ଆଜି ଆସୁଛି।
କଣ କହିଲ?
ହଁ।
ଆଜି ଆସୁଛନ୍ତି? ହେ ମା, ଆଜି ଆସୁଛନ୍ତି।
କଣ କହିଲ? କଣ କହିଲ ବାପା? କାକା ଆଜି ଘରକୁ ଆସୁଛନ୍ତି?
ହଁ, ତୋ ସାନ କାକା ଆଜି ଘରକୁ ଆସୁଛି।
ୟେସ୍।
କଣ କହିଦେଲା? ୟେସ୍।
ତାହେଲେ ଆଜି ମୋ କ୍ରିକେଟ ଖେଳଟା ବଢିଆ ଜମିଯିବ।
କଣ?
ହଉ, ତାହେଲେ ଆଜି ମୋ ସ୍କୁଲ ଯିବା କ୍ୟାନସଲ।
କାନା, ତୋ କାକା କୁଆଡ଼େ କଣ ଚାଲି ଯାଉଛନ୍ତି? ତୁ ସ୍କୁଲ ଯା, ତୋ କାକା ଆସିଲେ ତାଙ୍କ ସହିତ ଖେଳିବୁ।
ନାଇଁ ବୋଉ, ମୁଁ ଆଗ ଛକରେ ଅପେକ୍ଷା କରିଥିବି, ଦାଦା ଆସିଲେ ତାଙ୍କୁ ନେଇ ଆସିବି।
ନାଇଁ ନାଇଁ, ତୁ ସ୍କୁଲ ଯା।
ତୋର ଆଉ ଯିବାର ଦରକାର ନାହିଁ ରେ କାନା, ମୁଁ ଆଜି ଯାଉଛି।
ଏଇ ତ ଆକାଶ ଆସିଗଲେଣି।
ଏ କାକା,
ଆସିଗଲେ। ହଁ, ମୋ ଗେହ୍ଲା ପୁଅ।
ଭାଇ ଆକାଶ।
ଲେ, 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 ଲେ। ସୁନାଟା।
ଆଚ୍ଛା କାକା, ମୁଁ ସ୍କୁଲ ଯାଉଛି, ଆସିଲେ ଆମେ ସାଙ୍ଗ ହୋଇ କ୍ରିକେଟ ଖେଳିବା।
ଆଚ୍ଛା ହଉ, ଠିକ ଅଛି, ସ୍କୁଲ ଯା, ମନ ଦେଇ ପାଠ ପଢିବୁ ଆଉ ହାକିମ ହବୁ, ହେଲା? ଆଚ୍ଛା, ଏଇ ନେ ତ ପାଉଣାଟା।
ଧନ୍ୟବାଦ କାକା।
ଆକାଶ, କଣ ହେଇଛି? ତମେ ଝଡ଼ି ଯାଇଛ, ତମ ମନ ଶୁଖି ଯାଇଛି। କଣ ହେଇଛି ଆକାଶ? କଣ ହେଇଛି?
ଓହୋ, ବୁଝିଲ ସରିତା, ପିଲାଟା ଏତେ ବାଟରୁ ଆସିଛି, ପୋଲିସ ଟ୍ରେନିଂ କେତେ ଧାନ ପଡ଼େ କହିଲ?
କଣ? ହଁ। ହଁ। ହଁ ହଁ।
ଆଉ ସେ ସେଥିରେ ଝଡ଼ିଯିବନି?
ଆଚ୍ଛା, ମୁଁ ବୁଝିପାରୁନି।
ହଉ, ତମେ ଦୁଇ ଜଣ କଥା ହଉଥାଅ, ମୁଁ ବଜାର ଯାଉଛି, ଗୋଟେ ବଡ ରୋହି ମାଛଟେ ଆଣିବି, ତାକୁ ରୋଷେଇ ହବ, ଆମେ ସମସ୍ତେ ମିଶି ଖାଇବା।
ହଁ। ଓହୋ। ହଁ। ମୋ ନିଜ ହାତରେ ମୁଁ ଆଜି ରୋଷେଇ କରିବି, ସମସ୍ତଙ୍କୁ ଖାଇବାକୁ ଦେବି।
ବାସ୍।
ବାସ୍।
କିନ୍ତୁ ଭାଇ,
କିନ୍ତୁ?
ଆରେ, ମତେ କଣ କିଛି କହିବୁ?
ମୁଁ ଇଣ୍ଟରଭ୍ୟୁରେ ପାସ୍ କରିଛି ସତ, ହେଲେ।
ହଁ। ହେଲେ?
ଆରେ ହେଲେ କଣ, ଆଉ କିଛି ଦିନ ପରେ ଚାକିରି ହବ, ଏଥିରେ ଭାବିବାର କଣ ଅଛି?
ଚାକିରି ପାଇବାକୁ ହେଲେ 2 ଲକ୍ଷ ଟଙ୍କା ଲାଞ୍ଚ ଦରକାର, ଆଉ ଯୋଉଟା କି ଆମ ପକ୍ଷରେ ସମ୍ଭବ ନୁହେଁ ଭାଇ। ତେଣୁ ମୁଁ ଭାବୁଛି
ଆକାଶ,
ଆଉ ଚାକିରି କରିବିନି ଏୟା ନା? ଆକାଶ, ଆରେ ତୋ ଭାଇ ଉପରେ ତୋର କଣ ଭରସା ନାହିଁ?
ଆକାଶ, ଚାକିରି ପାଇଁ କଣ ଲାଞ୍ଚ ଦରକାର? ତମେ ପରା ପରୀକ୍ଷାରେ ପାସ୍ କରିଛ।
ସେସବୁ ପ୍ରହସନ ଭାଉଜ।
ଆକାଶ,
ଆଜିକାଲି ଚାକିରି ପାଇବା ପାଇଁ ହେଲେ ନିହାତି ଲାଞ୍ଚ ଦରକାର।
ଆକାଶ,
କାହିଁକି ନା ଆମ ଦେଶର ଶାସନ ଅବସ୍ଥା, ନେତା ମନ୍ତ୍ରୀ ଏତେ ସବୁ କରପସନ ହେଇଗଲେଣି ଯେ ଏଠି ଟଙ୍କା ନାହିଁ ତ ଚାକିରି ନାହିଁ।
ଆକାଶ, ଆକାଶ,
ଆଉ 2 ମାସ ଭିତରେ ମୋତେ 2 ଲକ୍ଷ ଟଙ୍କା ଯୋଗାଡ଼ ନ କରିପାରିଲେ ଭାଇ, ତୁମମାନଙ୍କର ଆଶା ଭରସା ସବୁକିଛି ମାଟିରେ ମିଶିଯିବ।
ଆକାଶ।
ଆରେ ଆକାଶ, ଆରେ ତୁ ସେଥିପାଇଁ ଚିନ୍ତା କରନା, 2 ଲକ୍ଷ ଟଙ୍କା ମୁଁ ଦେବି।
ଆକାଶ, ତମେ କାହିଁକି ଚିନ୍ତା କରୁଛ କହିଲ? ତମ ଭାଇ ପରା ଅଛନ୍ତି।
ହେଲେ ଭାଇ, ଏତେ ଗୁଡ଼ାଏ ଟଙ୍କା
କୋଉଠୁ ଆଣିବି, କେମିତି ଆଣିବି, ଏଇ କଥା ଭାବି ତୋର ଚିନ୍ତା କରିବା ଦରକାର ନାହିଁ। ତୁ ଚାକିରି କରିବୁ, ବାପାଙ୍କ ସ୍ୱପ୍ନକୁ ପୂରଣ କରିବୁ, ବାସ୍। ଆରେ ଆକାଶ, ଆରେ ଅନେକ ବାଟରୁ ଆସିଛୁ, ଯା ଟିକେ ରେଷ୍ଟ ନେବୁ ଯା।
ନାଇଁ ଭାଇ, ମୋର ଟିକେ ମୋ ସାଙ୍ଗ ପାଖରେ ଜରୁରୀ କାମ ଅଛି, ମୁଁ ଯାଇକି ଆସୁଛି।
ଘରେ ପହଞ୍ଚିନ, ସାଙ୍ଗ ପାଖରେ କାମ?
ହଁ ଭାଉଜ, ଟିକେ ଜରୁରୀ କାମ ଅଛି, ମୁଁ ଆସୁଛି ଭାଉଜ, ଆସୁଛି ଭାଇ।
ଏଇ, ତମେ ସିନା ଆକାଶକୁ ବୁଝେଇଦେଲ, ହେଲେ ଏତେ ଟଙ୍କା ତମେ ଆଣିବ କୋଉଠୁ? କୋଉଠୁ ଆଣିବ ତମେ ଏତେ ଟଙ୍କା?
ସରିତା, ମଣିଷର ଧୈର୍ଯ୍ୟ ଆଉ ସାହସ ସବୁଠାରୁ ବଡ଼ ଅସ୍ତ୍ର।
ମାନେ?
ଆମ ପାଖରେ ସିନା ଧନ ନାହିଁ, ହେଲେ ସାହସ ଅଛି, ଧୈର୍ଯ୍ୟ ଅଛି। ତମେ ଦେଖିବ ସରିତା, ଏଇ ସାହସ ଆଉ ଧୈର୍ଯ୍ୟ ଆମକୁ ଦିନେ ସଫଳତାର ପାହାଚରେ ଚଢ଼େଇ ଦବ। ସରିତା।
କଣ ହେଲା?
ତମେ ରୋଷେଇ କରିବ ତ? ମୁଁ ବଜାର ଯାଉଛି।
ନା, ତମେ ମାଛ ଆଣିବ ଯାଅ, ମୁଁ ଯାଉଛି ସାଙ୍ଗେ ସାଙ୍ଗେ ରୋଷେଇଟା ସାରିଦେବି, ଯାଅ।
ହଁ।
ଆରେ ବାହାରେ କାହିଁ ଠିଆ ହେଲ? ଆରେ ଭିତରକୁ ଆସ। ଇଏ ହଉଛନ୍ତି ମୋ ବଡ଼ ଭାଇ, ଆଉ ଇଏ ହଉଛନ୍ତି ମୋ ଭାଉଜ।
ଜୟନ୍ତ, ଏ ଝିଅ କିଏ?
ଭାଉଜ।
ଆରେ ଜୟନ୍ତ, ତୋ ଭାଉଜ କଣ ପଚାରୁଛନ୍ତି ପରା, ଏ ଝିଅ କିଏ?
ଭାଇ, ଇଏ ମୋ ସ୍ତ୍ରୀ ସନ୍ଧ୍ୟା। ମୁଁ ତାକୁ ମନ୍ଦିରରେ ବାହା ହେଇଛି ଭାଇ।
କଣ କହିଲୁ? ତୁ ମନ୍ଦିରରେ ବାହାରି ପଇଲୁ, ଅଥଚ ଆମଠୁ ଟିକେ ଜଣେଇ ପାରିଲୁନି?
ଭାଇ।
ଚୁପ୍! କିଏ କାହାର ଭାଇ? ଆରେ ତୋ ଭାଇ ତୋ ପାଇଁ ମରିଯାଇଛି।
ନାଇଁ ଭାଇ, ପରିସ୍ଥିତି ଏମିତି ଥିଲା ଯେ ମୁଁ ବିବାହ କରିବାକୁ ବାଧ୍ୟ ହେଲି।
କଣ ତମକୁ ଏମିତି ପରିସ୍ଥିତି ବାଧ୍ୟ କଲା ଯେ ତମେ ଭାଉଜକୁ ଜଣେଇ ପାରିଲନି? କଣ ତମକୁ ବାଧ୍ୟ କଲା?
ସରିତା, କାହାକୁ ତମେ ଏତେ ଉପଦେଶ ଦେଉଛ? ଏ ଗୋଟେ ବେଇମାନ ବିଶ୍ୱାସଘାତକୁ। ତାକୁ କହିଦିଅ, ଯେଉଁ ବାଟ ଦେଇ ଆସିଥିଲା ସେଇ ବାଟ ଦେଇ ଚାଲି ଯାଉ।
ନାଇଁ।
ଏଟାର ମୁହଁ ଦେଖିବାକୁ ମୁଁ ଚାହେଁ ନା।
ନାଇଁ, ସିଏ ହଉଛନ୍ତି ଏ ଘରର ପୁଅ, ଆପଣଙ୍କ ଭାଇ। ସିଏ କାହିଁକି ଏ ଘରକୁ ଯିବେ? ଏ ଘରେ ରହିବାର ଅଧିକାର ତାଙ୍କର ଅଛି। ଭୁଲ ତ ମୁଁ କରିଛି, ବରଂ ଏ ଘର ଛାଡ଼ି ମୁଁ ଚାଲି ଯାଉଛି।
ସନ୍ଧ୍ୟା, ତମେ ମତେ ଏକା ଛାଡ଼ି ଚାଲିଯିବ? ନାଇଁ, ଯିବା ଯଦି ଆମେ ଏ ଘରେ ଦି ଜଣ ଯାକ ଛାଡ଼ି ଚାଲିଯିବା। ଚାଲ, ଆମେ ଏ ଘର ଛାଡ଼ି ଚାଲିଯିବା।
ନାଇଁ, ତମେ ଯଦି ମୋ ସହିତ ଘର ଛାଡ଼ି ଚାଲିଯିବ, ତାହେଲେ ଲୋକମାନେ ମୋତେ ଘର ଭାଙ୍ଗି ଝିଅଟେ ବୋଲି କହିବେ। ଭାଇ ଭାଇ ସମ୍ପର୍କରେ ପାଚେରୀ ଉଠିବ। ଏତେ ବଡ଼ ଅପନିନ୍ଦା ମୁଁ ସହିପାରିବିନି। ସେଦିନ ଜନକ ନନ୍ଦିନୀ ମା ସୀତା ପ୍ରଭୁ ରାମଚନ୍ଦ୍ରଙ୍କୁ ଛାଡ଼ି ଜଙ୍ଗଲରେ ଯାଇ ଏକାକୀ ତ ଋଷିଙ୍କ ଆଶ୍ରମରେ ରହିପାରିଥିଲେ, ଠିକ ସେମିତି ମୋ ରାମଚନ୍ଦ୍ରଙ୍କ ପାଇଁ ମୁଁ କ'ଣ ଏତିକି ଟିକେ ତ୍ୟାଗ କରିପାରିବିନି? ଶୁଣ, ତମେ ଯଦି ମୋତେ ପ୍ରକୃତରେ ଭଲ ପାଉଥାଅ, ତାହେଲେ ତମକୁ ମୋ ରାଣ।
ତମେ ରାଣ ପକେଇଦେଲ ସନ୍ଧ୍ୟା। ଠିକ ଅଛି, ତମେ ଯେତେବେଳେ ଯିବା ପାଇଁ ବାହାରିଛ ମୁଁ ତମକୁ ମନା କରିପାରୁନି। ହେଲେ ଯିବା ପୂର୍ବରୁ ମୋର ଗୋଟାଏ କଥା ଶୁଣି ଦେଇଯାଅ। ସ୍ୱାମୀ ସ୍ତ୍ରୀର ସଂସାର ଯୋଉଦିନ ଭାଙ୍ଗିଯାଏ, ତା ସ୍ୱାମୀ କୋକେଇ ଚଢ଼ି ମଶାଣି ଯାଏ।
ତମେ ଯେତେବେଳେ ମୁଁ ବଞ୍ଚି ଥାଉ ଥାଉ ମୋତେ ଛାଡ଼ି ଚାଲିଯିବାର ନିଷ୍ପତ୍ତି ନେଇଛ, ଶୁଣ, ମୁଁ ଦେଇଥିବା ଶଙ୍ଖା ସିନ୍ଦୁରକୁ ତମେ ମୋତେ ଫେରେଇ ଦେଇଯାଅ।
ଏ ଜୟନ୍ତ,